ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଜୋରଦାର ଗଣବିକ୍ଷୋଭ ଚାଲିଛି। ତା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗତକାଲି ୟୁପିଟିଏଫ୍ ଠାରୁ ଆପଣଙ୍କର ଯେଉଁ ବୈଠକ ଆରମ୍ଭ ହୋଇଯାଇଛି ଏବଂ ୟୁପିଟିଏଫ୍ ତା'ର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତା ସହିତ ୟୁପିଟିଏଫ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ କ'ଣ ଆଲୋଚନା ହେଇଥିଲା, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ଆଲୋଚନା କର ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କର ଗଣବିକ୍ଷୋଭ। ବିକ୍ଷୋଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା। ନୂଆ ସରକାର ଆସିବାର ମାତ୍ର 6 ମାସ ହୋଇଛି, ପ୍ରଥମେ ସରକାର ସହ ଆଲୋଚନା କରନ୍ତୁ କହିଲେ ଉପମୁଖ୍ୟମନ୍ତ୍ରୀ। ଆଲୋଚନା ପରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସନ୍ତୁ। ସିଆର୍ସିସି କାର୍ଯ୍ୟରୁ ନିଲମ୍ବନ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆପତ୍ତି କାମ ଦେଲା। ଅର୍ଥାତ୍ ଅଧିକ ମୂଲ୍ୟର ମିଛ ରସିଦ କାଟି କମ୍ ଦାମରେ ଆକ୍ୱାଗାର୍ଡ଼, ପିଇବା ପାଣି ମେସିନ୍ କିଣି ସ୍କୁଲକୁ ଜଗାଉଥିଲେ। ସ୍କୁଲଗୁଡ଼ିକୁ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ମଧ୍ୟ ମାଗୁଥିଲେ। ଏଭଳି ମାଳ ମାଳ ଅଭିଯୋଗକୁ ନେଇ ନବରଙ୍ଗପୁର ଜିଲ୍ଲା କଷାଗୁମୁଣ୍ଡୁ ବ୍ଲକ ମିରିମୁଣ୍ଡା ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ସିଆର୍ସିସି କିଷାନ କୁମାର ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ନାମରେ ଆପତ୍ତି ହେବା ପରେ ଶିକ୍ଷା ବିଭାଗ ନେଇଛି ଏହି କାର୍ଯ୍ୟାନୁଷ୍ଠାନ। ଶିକ୍ଷୟିତ୍ରୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏକ ଚିଠି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଆସିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୋଗ ଗୁଡ଼ିକର ତଦନ୍ତ କରିବାକୁ କଷାଗୁମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏଥିପାଇଁ ଏକ କମିଟି ଗଠନ କରି ତଦନ୍ତ କରିଥିଲେ। ତଦନ୍ତକୁ ଆଧାର କରି ସିଆର୍ସିସି ଶ୍ରୀ ମଲ୍ଲିକଙ୍କୁ ନିଲମ୍ବନ କରାଯାଇଛି। ଯେଉଁ ଆପଣଙ୍କର ଉମେଶ ପୂଜାରୀ ଅତିରିକ୍ତ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷକ ସଜବାଜ, ଦାବି ପୂରଣ ନହେଲେ ଆନ୍ଦୋଳନ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ। ବହୁଦିନର ଦାବି ପୂରଣ ହେଉନଥିବାରୁ ସେମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ଆଜି ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମିଳିତ ଭାବେ ଏକ ବୈଠକ ହୋଇଛି। ଏହି ବୈଠକରେ ଆଗାମୀ ଦିନରେ କିପରି ନିଜ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବେ, ସେଥିଲାଗି ମାନସ ମନ୍ଥନ ଆରମ୍ଭ କରିଯାଇଛନ୍ତି। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ଆଜି ଶ୍ରମିକ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ All Odisha Primary Teachers Association, ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଓଡ଼ିଶା ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘର ନେତାମାନେ ସାମିଲ ହୋଇଥିଲେ। ମାଟ୍ରିକ ସିଟି ପୋଷ୍ଟରୁ ଯୁକ୍ତ ଦୁଇ ପୋଷ୍ଟକୁ ଅପଗ୍ରେଡ୍ କରିବା, 4200 ଗ୍ରେଡ୍ ପେ ଅନୁଯାୟୀ ମୂଳ ଦରମା 35,400 ଟଙ୍କା ପ୍ରଦାନ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବାକୁ ଦାବି ନେଇ ଆଲୋଚନା ହୋଇଥିଲା। ଏଥିସହ ଛଅଟି ନସରାଲ ଇନକ୍ରିମେଣ୍ଟ ପ୍ରଦାନ ସହ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି କରିଥିଲେ। ମହାସଂଘର କହିବା ଅଭିଯୋଗ, ବହୁ ବର୍ଷ ଧରି ଏହି ସମସ୍ତ ଦାବି ନେଇ ଆନ୍ଦୋଳନ ହେଉଛି, ହେଲେ କୌଣସି ସୁଫଳ ମିଳୁନି। ସରକାର ବୁଝାଇ ଆନ୍ଦୋଳନକୁ ପ୍ରତ୍ୟାହାର କରାଇ ଦେଉଛନ୍ତି, କିନ୍ତୁ ଏଥର ଆଉ ବିନା ଦାବି ପୂରଣରେ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏଥିସହ ସମସ୍ତେ ଏକ ହୋଇ ଲଢ଼େଇ କରିବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ କକ୍ଷ ଶିକ୍ଷକ ନେତା ସୁଶାନ୍ତ କୁମାର ବେହେରା, ବଙ୍କିମ ଚନ୍ଦ୍ର ସାଗର, ମଳୟ ଜେନା, ସୁନୀଲ କୁମାର ପ୍ରଧାନ, ପ୍ରବୀଣ ଦାସ, ସୋମନାଥ ଗରଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଯାଞ୍ଚ କରିବାକୁ ନିଷ୍ପତ୍ତି। ଜାନୁଆରୀ ଶେଷ ସପ୍ତାହରେ ଡିଓ ଓ ବିଓ ବୈଠକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ୱାରି ଯାଞ୍ଚ କରିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଏଣିକି ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାରେ ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷକଙ୍କ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁ ତଥ୍ୟରେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ତେଣୁ ବିଭାଗରେ ପରିବର୍ତ୍ତନ ଆଣିବା ସହ ସ୍ୱଚ୍ଛତା ବଜାୟ ରଖିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯେଉଁ ଶିକ୍ଷକ ବା ପ୍ରଧାନ ଶିକ୍ଷକ ସରକାରଙ୍କୁ ଭୁଲ ତଥ୍ୟ ଦେଇ ଠକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚାକିରିରୁ ହଟାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା 3 ମାସରେ ଥରେ କରାଯାଉଥିବା ବେଳେ ଏଣିକି ମାସିକ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ। ଏହି ଯାଞ୍ଚ ବ୍ୟବସ୍ଥାରେ ବିଇଓ, ଡିଇଓ, ସିଆର୍ସିସିଙ୍କୁ ସାମିଲ କରାଯାଇଛି। ସେମାନେ ସିଧାସଳଖ ସେମାନଙ୍କ ମୋବାଇଲରେ ଅନଲାଇନ୍ ଯାଞ୍ଚ ରିପୋର୍ଟ, ସ୍କୁଲର ସବିଶେଷ ତଥ୍ୟ ସରକାରଙ୍କୁ ଜଣାଇବେ। ଯେଉଁ ସ୍କୁଲରେ ରିପୋର୍ଟ ପ୍ରସ୍ତୁତ କରାଯିବ, ତାର ସିଧାସଳଖ ରିପୋର୍ଟ ବିଭାଗକୁ ହସ୍ତଗତ ହେବ। ଫଳରେ ରିପୋର୍ଟରେ ତ୍ରୁଟି କିମ୍ବା ପ୍ରିୟାପ୍ରୀତିରେ ସୁହାଇବା ଭଳି ରିପୋର୍ଟ ଆଉ ପ୍ରସ୍ତୁତ ହୋଇପାରିବ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, କିଛି ସ୍କୁଲରେ ମଧ୍ୟାହ୍ନ ଭୋଜନ, ପୋଷାକ, ମାଗଣା ପାଠ୍ୟପୁସ୍ତକ ଆଦି ସବୁଥିରେ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା କେଉଁ ସ୍କୁଲରେ କେତେ ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ କାହାରି ପାଖରେ ନାହିଁ। ସ୍କୁଲର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା, ପିଲାଙ୍କ ସୁରକ୍ଷା, ବିଷୟଭିତ୍ତିକ ଶିକ୍ଷକଙ୍କ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସେମାନଙ୍କର ମତ ରଖିବେ। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 314 ବ୍ଲକର ବିଇଓ ଓ 30 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ବୈଠକ ଜାନୁଆରୀରେ ଅନୁଷ୍ଠିତ ହେବା ପରେ ଏହାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ୟୁପିଟିଏଫ୍ ତରଫରୁ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘମାନଙ୍କୁ ନେଇ ୟୁପିଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ତାର ଆପଣଙ୍କର ପ୍ରେସ୍ ରିଲିଜ୍ ହେଇଛି। ତା ସହିତ ଆନ୍ଦୋଳନ ପାଇଁ ତ ସଜବାଜ ମଧ୍ୟ ଆରମ୍ଭ ହୋଇଯାଇଛି। ଟ୍ରେନ୍ ଧକ୍କାରେ ପାଚିକା ଓ ସହାୟିକାଙ୍କର ମୃତ୍ୟୁ। ପାଚିକା ସଂଘ ସଭାରେ ଯୋଗ ଦେବାକୁ ଭୁବନେଶ୍ୱର ବାହାରିଥିଲେ। ମାଟ୍ରିକ ପରେ ବଢ଼ୁଛି ଡ୍ରପ୍ ଆଉଟ୍ ହାର। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରଡ଼, ଯେଉଁଟାକି ୟୁପିଟିଏଫ୍ କଟକର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଖାରବେଳ ନଗର ଶିକ୍ଷକ ଭବନଠାରେ ଶ୍ରୀଯୁକ୍ତ ଧୀରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ନିମ୍ନଲିଖିତ ନିଷ୍ପତ୍ତିମାନ ଗ୍ରହଣ କରାଗଲା। ଗତ 13/11/2024 ରିଖ କମିଶନର ମ୍ୟାଡ଼ାମଙ୍କ ସହ ହୋଇଥିବା ଶିକ୍ଷକ ସମସ୍ୟା ସମ୍ପର୍କିତ ଆଲୋଚନା ଯଥା ପ୍ରମୋସନ, ଆର୍ଏସିପି 4200 ଓ ଏମ୍ଏସିପି ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ, କ୍ୟାଡର ରୁଲର ସଂଶୋଧନ ଆଦି ମୁଖ୍ୟ ସମସ୍ୟାକୁ ସମାଧାନ ପାଇଁ ଶିକ୍ଷା କମିଟି ଗଠନ କରି ସମାଧାନ ପ୍ରକ୍ରିୟା ଆରମ୍ଭ କରିବାରେ ବିଳମ୍ବ କାରଣରୁ ପୁନର୍ବାର ଆସନ୍ତାକାଲି କମିଶନର ମ୍ୟାଡ଼ାମଙ୍କୁ ସାକ୍ଷାତ କରିବାକୁ ସ୍ଥିର କରାଗଲା। ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ସଂଗଠନର ପ୍ରତିଷ୍ଠା ଦିବସକୁ ଦାବି ଦିବସ ରୂପେ ପାଳନ କରାଯିବାକୁ ସ୍ଥିର କରାଗଲା। ଉକ୍ତ ଦିବସରେ ଶିକ୍ଷକ ସମସ୍ୟା ସମ୍ପର୍କରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବାକୁ ସ୍ଥିର କରାଗଲା। ଜିଲ୍ଲା ଓ ବ୍ଲକରେ ଜାନୁଆରୀ ମାସ ଶେଷ ସୁଦ୍ଧା ନିର୍ବାଚନ କାର୍ଯ୍ୟ ଶେଷ କରି 2025 ମସିହା ସଭ୍ୟ ଚାନ୍ଦା ସଂଗ୍ରହ କରାଯିବାକୁ ସ୍ଥିର କରାଯାଇଅଛି। ଯଥା ଯେଉଁ ରହିଛି ଯେଉଁ ଦାବି ଗୁଡ଼ିକ, ତାହା ଆସନ୍ତାକାଲି ଗଣଶିକ୍ଷା ସଚିବଙ୍କୁ ଭେଟି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।